ନମସ୍କାର। ନାଇନ ମୋର୍ ଜମି ବାଡ଼ି, ନାଇଁ ଜାନେ ହଲ୍ ଜୁତି, ଇ JCB ଗାଡ଼ି ଚଲଉଛେଁ ବୋଲିକରି ସୁଧରିଛେ ମୋର୍ ପରିସ୍ଥିତି। ନାଇଁ ପଢ଼ି ମୁଇଁ MA BA, ନାଇଁ ଜାନେ ଦସ୍ତଖତ ମାରି, ଇ JCB ଗାଡ଼ି ଚଲଉଛେଁ ବୋଲି ସୁଧରିଛେ ମୋର୍ ପରିସ୍ଥିତି। ନମସ୍କାର, ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା JCB ଚାଳକ ସଂଘର ସମ୍ପାଦକ ଆଜ୍ଞା। ଆଉ ଆଜିର ଯାତ୍ରା ହଉଛେ ଆଜ୍ଞା ବରଗଡ଼ରୁ ଆଦିତ୍ୟ ସାହୁଙ୍କ ବାସଭବନରୁ ଭୁବନେଶ୍ୱରକେ। କାରଣ ଏଇଟା ବିଗତ ସରକାରକେ ଆମେ ଦୀର୍ଘ 10 ବରଷ ହେଲାନ, ତାମାନେ ଯେନ୍ ଦିନୁ ବିଜେଡି ସରକାର ଆସିଲେନ ସେଦିନୁ ସେ ଆମେ ଜଣାତେ ଲଉଛୁଁ। ଆମର୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର୍ ରେଜିଷ୍ଟ୍ରେସନ୍ର ଲେଟର୍ ପ୍ୟାଡ଼୍ରେ ଆମେ ଲେଖିକରି ଦେଇଛୁଁ। ତାର୍ ସତ୍ତ୍ୱେ ବି ଆମର୍ ଡିମାଣ୍ଡ କେନ୍ସିଟା ଫୁଲଫିଲ୍ ନାଇଁ ହେଇ। ଅର୍ ଆମର୍ ଡିମାଣ୍ଡ ଏନ୍ତା ହେଭି ଡିମାଣ୍ଡ ନୁହେଁ ସେ ଯେନ୍ଟାକି ତାମାନେ ସରକାରକେ ବାଧିକର ହେବା କି କେନ୍ସି ନେତା ମନ୍ତ୍ରୀକେ ବାଧିକର ହେବା। ଅର୍ ଇ ଡିମାଣ୍ଡ ମାନେ ଏନ୍ତା ସ୍ୱଚ୍ଛ ଡିମାଣ୍ଡ ହେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ରେ ଅଛେ, ତାର୍ ସତ୍ତ୍ୱେ ବି ସେଟାକେ ଆମକେ ତାମାନେ ପ୍ରୋଭାଇଡ଼ କରା ନାଇଁ ଯିବାର୍। କାରଣ ଗୁଟେ ଯେତେବେଲେ ଡ୍ରାଇଭରଟେ ମରୁଛେ, ଆପଣମାନେ ଜାନିଥିବେ, NHAI ଥ୍ରୋରୁ ଯଦି ବି ଏକ୍ସପାୟାର ହଉଛେ ବୋଲେ 4.5 ଲାଖ କି 5 ଲାଖ ଟଙ୍କା ତାର୍ ପ୍ରୋଭିଜନରେ ମିଲୁଛେ। ଲେକିନ୍ ଆମର୍ ଡ୍ରାଇଭର ମାନେ ଆଜ୍ ତକ୍ ମାନେ କେନ୍ସି ଥ୍ରୋରୁ ନୁହେଁ ପହଞ୍ଚତେଲ୍। ଆମର୍ ୟୁନିୟନର କମ୍ ସେ କମ୍ ଯେନ୍ ଦିନୁ ଆମେ ରେଜିଷ୍ଟ୍ରେସନ୍ କଲୁ ସେଦିନୁ ସେ 5ଟା ପିଲା ମଲେନ ଯାହାର ମାନଙ୍କର ଲାଇସେନ୍ସ ଅଛେ, ଅର୍ ସେ ତାକର୍ କେସ୍ ମାନେ ଆମେ ଲଢ଼ବାର୍ ଲାଗି ଚାହୁଁଛୁ, ଲେକିନ୍ ତାର୍ ପ୍ରୋସିଜ୍ୟୁର କାଣେ, ତାର୍ ୱେ କାଣେ ଆମକେ ଜଣା ନାଇନ। ତ ସେଇ ଜିନିଷ୍ ମାନକେ ଆମକେ ସରକାରକେ ଜଣାବାର ଅଛେ। ସେଟା କେନ୍ଥି ତାମାନେ ଆମକେ ଗାଇଡ଼ଲାଇନ୍ ବନେଇଦେବେ, ଛୁଟିଆ ଯଦି ବି ଗାଇଡ଼ଲାଇନ୍ଟେ ବନେଇଦେବେ ବୋଇଲେ ଆମେ ଉପକାରିତ ହେଇପାରମୁ ବୋଲିକରି ଚାହୁଁଛୁ।
ମୁଇଁ ନନ୍ଦନ ମହାନନ୍ଦ, କୌଶଳ ମଜଦୁର ସଂଘର ଫାଉଣ୍ଡର।
କାଣା କହିବେ, ଆଜି ସବୁ ଏଇଟା ବରଗଡ଼ ଯେନ୍ ଯିଏ ଭୁବନେଶ୍ୱର, କାଣା କହିବେ ତାକେ ନେଇକି ଆପଣ?
ପଶ୍ଚିମ ଓଡ଼ିଶା JCB ଚାଳକ ସଂଘ ଆଜି ପଦଯାତ୍ରା ଷ୍ଟାର୍ଟ କରୁଛେ ବରଗଡ଼ରୁ। ଆଉ ଏମାନେ 26 ତାରିଖ CM ନିକେ ପହଞ୍ଚିଯିବେ ବୋଲିକରି ମୋର ଆଶା ଅଛି। ମା ସମଲେଇ ଠାନେ ଆମେ ଗୁହାରି କରୁଛେଁ ଯେ ତାଙ୍କର ପଦଯାତ୍ରାଟା, ତାଙ୍କର ସମ୍ପର୍କ ଯାତ୍ରାଟା ପୁରା ଶୁଭମୟ ହଉ ଆର୍ ସବୁ କ୍ଷେତ୍ରରେ ସେମାନେ ସଫଳ ହୁଅନ୍ ବୋଲିକରି ମୁଇଁ ମା ସମଲେଇ ଠାନେ ମୁଇଁ ଗୁହାରି କରୁଛେଁ। ଯେହେତୁ ଏମାନଙ୍କର ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଅଛେ, ଏମାନେ ଆପଣ ବି ଜାନିଥିବେ ଯେ ଗୋଟେ ଶ୍ରମିକଟେ ଦିନକ 8 ଘଣ୍ଟା ଖଟ୍ସି, ସମ୍ବିଧାନର ରୁଲ୍ ଅଛି। ଯେତିକି ବି ଶ୍ରମିକ ସଂଗଠନ ଅଛନ୍ କି ଶ୍ରମିକ ଭାଇମାନେ ଅଛନ୍, ଯାହା ବି ଲେବର ଅଛନ୍, ଅଫିସ୍ ପାତି ହଉ କି ଆପଣ କୁଲି ମଜୁରୀ ହଉ, ସମସ୍ତଙ୍କର ଗୋଟେ ଅଧିକାର ଅଛି, ସେମାନେ 8 ଘଣ୍ଟା ଡ୍ୟୁଟି କରସନ୍। ଲେକିନ୍ ଏମାନଙ୍କର ଉପରେ ଯେନ୍ଟା ତାର୍ ମାନେ ଅତ୍ୟାଚାର ହଉଛେ, ଧରି ଦଉନ୍ ତାର୍ ମାନେ 8 ଘଣ୍ଟା ଜାଗାରେ 12 ଘଣ୍ଟା 15 ଘଣ୍ଟା ବି ଖଟୁଛନ୍, ତାର୍ ପ୍ରାପ୍ୟ ନାଇଁ ପାଇ ପାରବାର୍ ଏମାନେ। ସେଥିର ଲାଗି ସେଟା ଗୋଟେ ଡିମାଣ୍ଡ ଅଛେ। ଏମାନେ ଠିକ୍ ଟାଇମ୍ରେ ତାଙ୍କର ଦରମା ନାଇଁ ପାଇ ପାରବାର୍। ତାପରେ ଯେନ୍ତାକି ବର୍ଷା ମାସେ JCB ଗାଡ଼ିଟା ଠିଆ ହେଇ ଆସି, ତ ସେ ଠିଆ ହେଲା ପିରିୟଡ଼ରେ ଏମାନେ କେନ୍କେ ଯିବେ, ତାର୍ ଉପରେ ପଦକ୍ଷେପ ନେବାର କଥା ମାଲିକ ମାନେ ଯେ କେନ୍ତା କରି ତାକୁ ପଇସା ପାଇପାରବେ, କାଣା ତାଙ୍କର ଇଏ ରହିବାର କଥା ଗାଇଡ଼ଲାଇନ୍ଟେ। ତ ସେ ସବୁ ଗୋଟେ ଗୋଟେ ତାଙ୍କର ଯେନ୍ ଡିମାଣ୍ଡ ଅଛି, ସବୁ ଜେନ୍ୟୁନ୍ ଡିମାଣ୍ଡ ମାନେ। ଆଉ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଏମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଲେ ଥିଲା, ସେମାନେ ଜଣେଇଥିଲେ ବି କି ତାଙ୍କର ପରିସ୍ଥିତି କାଣା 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 ତାଙ୍କର ପ୍ରୋବ୍ଲେମ୍ ମାନେ ରହିଛେ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟକେ ବି ଜଣେଇଥିଲେ, ସେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନାଇଁ ନେଇଥାଇ। ତ ଏଇଟା ଗୋଟେ ଜନସମ୍ପର୍କ ଯାତ୍ରା ଯେନ୍ ବାହାରିଛେ ବରଗଡ଼ରୁ, ଏଇଟା ଟୋଟାଲ୍ ପଶ୍ଚିମ ଓଡ଼ିଶା JCB ଚାଳକ ସଂଘ ଏମାନେ 26 ତାରିଖ ପହଞ୍ଚିବେ CM ନିକେ। ତ ତାଙ୍କର ଡିମାଣ୍ଡଟା ଯେନ୍ଟା ଅଛେ, ସେ CM ସାଙ୍ଗେ CM ସାମ୍ନାରେ ସେଟା ଇଏ କରବେ, ପ୍ରସ୍ତାବଟା ରଖବେ। ଆରୁ ମୋର୍ ହିସାବେ ନୂଆ ଗଭର୍ଣ୍ଣମେଣ୍ଟ ତ ତାଙ୍କର ଯେନ୍ ପ୍ରସ୍ତାବ ଅଛେ, ସେଟା କିଛି ନାଇଁ ହେଇପାରବା ବୋଲିକରି କିଛି ଇଏ ନାଇନ। ସରକାର ଚାହିଁଲେ ସେ ତାର ଗୋଟେ ଗାଇଡ଼ଲାଇନ୍ ବନେଇକରି ତାମାନେ କେନ୍ତା ସୁବିଧା ପାଇପାରବେ, JCB ଚାଳକ ସଂଘ ହଉ କି ପୁରା ଯେନ୍ ତାର୍ ମାନେ ଆମର ଶ୍ରମିକ ଭାଇମାନେ ଅଛନ୍, ସମସ୍ତଙ୍କ ଲାଗି ଗୋଟେ ନୂଆ ଗାଇଡ଼ଲାଇନ୍ ବନେଇ ପାରବେ ଆଉ ତାଙ୍କର ସୁଖ ସୁବିଧାର ଲାଗି ସରକାର ଠିଆ ହେବେ ବୋଲେ ମୋର ଆଶା ଅଛି।
ନମସ୍କାର, ମୋ ନାଁ ମିଥୁନ ମହାରଣା, ମୁଇଁ ଆମର ପଶ୍ଚିମ ଓଡ଼ିଶା JCB ଚାଳକ ସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଦେଖୁନ୍, ଯେନ୍ଟାକି ଆମେ ପଦଯାତ୍ରା ଗୋଟେ ବାହାରିଛୁ, ଆମର ଟୋଟାଲ୍ 13ଟା ଦାବି ଅଛେ, ଯେନ୍ଟାକି ମୁଖ୍ୟ ଦାବି ମାନେ ରହେଲା କି ଆମର ସଠିକ୍ ହିସାବରେ ଦରମା ନାଇଁ ମିଲିପାରବାର୍, ଠିକ୍ ହିସାବରେ ଆମକୁ ଟାଇମ୍ ଟେବୁଲ୍ରୁ ଗୋଟେ କାମଟେ ନାଇଁ ହେଇପାରବାର୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ବର୍ଷା ମାସେ ଆମକୁ ଯେନ୍ଟାକି ଦରମା ମିଲବାର୍ କଥା, ବର୍ଷା ମାସେ ମେସିନ୍ ବନ୍ଦ ରହିଯାଉଛେ, ତ ସେ ଜାଗାରେ ଆମକୁ ଦରମା ନାଇଁ ମିଲିପାରବାର୍। ଆଉ ଗୋଟେ ଦେଖୁଥିବେ, ଯେନ୍ଟାକି ଆମର ଅପରେଟର୍ ମାନେ, ଯେନ୍ଟାକି ଆମର ଆଉ ଦାବି ମାନେ ଯେନ୍ଟା ଅଛେ, ତ ଆମର ଅପରେଟର୍ ମାନେ ଯେନ୍ଟାକି ଆମେ ଚଲଉଛୁ ମେସିନ୍, ଯେନ୍ଟାକି ଗୋଟେ ଜାଗାରେ ମେସିନ୍ ଚଲେଇ ଯାଉଥିବା, ମାଲିକମାନଙ୍କୁ ଗୋଟେ ରେଟ୍ ଗୋଟେ ଫିକ୍ସ କରାଇଥିବା, କିନ୍ତୁ ସେ ଜାଗାରେ ମେସିନ୍ ଚଲାଲା ଟାଇମ୍ରେ ଦରମା ଯେତ୍କି ବେଲେ ମାସ ପୁରିଯିବା, ଯେତ୍କି ବେଲେ ପଇସା ଯେତେବେଳେ ମାଗୁ ଯାଉଛୁ, ତ ଏତ୍କି ବେଲେ ମାଲିକ ତାର୍ ମାନେ ଆମକୁ ଖେଦି ଦଉଛନ୍ କି ଅପରେଟର୍ ଭଲସେ ଚଲେଇ ନା ଜାନବାର୍ କିମ୍ବା ଅପରେଟର୍ ଇ ଟାଇପ୍ର ଭୁଲ କରୁଛେ ବୋଲିକିରି। ତ ଇ ଜିନିଷଟା ମାନେ ନାଇଁ ହେବାର୍ କଥା। ତାର୍ ସାଙ୍ଗେ ସାଙ୍ଗେ ଦେଖୁଥିବେ କି ଆମେ ଚାହୁଁଛୁ ସରକାରକେ ଆମେ ଯେଟାକି ଆମେ ଦାବି ଦେମୁ, ତ ଆମର୍ ଅପରେଟର୍ ଭାଇମାନେ ଯେନ୍ ଜାଗାକେ ମେସିନ୍ ଚଲେଇ ଯାଉଛନ୍, ତ ହର୍ ମାଲିକ ମାନେ ବର୍ଷିକିଆ ଗୋଟେ ହିସାବରେ ଗୋଟେ ଏଗ୍ରିମେଣ୍ଟ କରାଯାଉ।
ଆର୍ ଆମର ଯେନ୍ଟାକି ଆର୍ଥିକ ସହାୟତା ଗୋଟେ ମିଳିପାରୁ, ଯେନ୍ଟାକି ଦୁର୍ଘଟଣା ଘଟଲା ଟାଇମ୍ରେ ଯେତ୍କି ଆମର ଅପରେଟର ଭାଇମାନେ ଯେନ୍ ଡେଥ୍ କରି ଯାଉଛନ୍, ସେତାଙ୍କୁ କେନ୍ତାକରି ଆର୍ଥିକ ସହାୟତା ଗୋଟେ ମିଳିବ ବୋଲିକରି ଆମର ଆଶା ଏଇଟା।
ଆପଣ ଏନ୍ତା କହୁଥିଲେ କି ଆମର ଦରମା ଫିକ୍ସ ନାଇଁ ନ, ତ ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ କରିଛି ସ୍କିଲ୍, ହାଇ ସ୍କିଲ୍ ରଖି, ସେଥିପାଇଁ କାଁ କହିବେ?
ଗଭର୍ଣ୍ଣମେଣ୍ଟ ଯେହେତୁ ଗୋଟେ ବାହାର କରିଛନ୍ ଲେବର ମାନଙ୍କର 600 ଟଙ୍କା ଲେଖା ପର୍ ଡେ, ଗୋଟେ 620 ଟଙ୍କା ଲେଖା ପର୍ ଡେ ଗୋଟେ ଲେବର ମାନଙ୍କର ଗୋଟେ ମଜୁରୀ ହିସାବ ରହୁଛେ। କିନ୍ତୁ ଆମର ସେଇ ଜାଗାରେ ଆମର ଆଜ ତକ ଆମେ ସେ ହାଇ ସ୍କେଲ୍ରେ ନା ଯିବାର କିମ୍ବା ଆମର ଅନ୍ ସ୍କେଲ୍ରେ ଯାଇ ନା ପାରବାର। ତ ଆମକୁ ସେଇ ହିସାବରେ ଗୋଟେ ଗାଇଡ଼ଲାଇନ୍ ଗୋଟେ ବାହାର କରୁନ୍ କି ଆମେ ହାଇ ସ୍କେଲ୍ରେ ଯାଉଛୁ କିମ୍ବା ଆମର ଅନ୍ ସ୍କେଲ୍ରେ ଯାଉଛୁ ବୋଲିକରି। ତ ଆମକୁ ଯଦି ହାଇ ସ୍କେଲ୍ରେ ଯାଉଛୁ, ତାହେଲେ ଆମକୁ ବୋଲେ ସେ ଦରମାଟା ଆମର ସଠିକ୍ ହିସାବରେ ଆମର 700 ଟଙ୍କା ପର୍ ଡେ ଗୋଟେ ହେଇପାରୁ ବୋଲିକରି ଆମର ଆଶା।
ଯେହେତୁ ଆପଣମାନେ ବାହାରିଛନ୍ତି ପଦଯାତ୍ରା, ଆପଣ ଏଇ ଜାଗାରେ ଅଲଗା ଜାଗାରେ ଯାଇପାରତେ, ବସ୍ରେ ଯାଇପାରତେ, ଟ୍ରେନ୍ରେ ଯାଇପାରତେ, ଆପଣ ପଦଯାତ୍ରା କାଣା ଅଛି?
ଏଇଟା ଆମର ଭାଇଚାରା ଆମେ ବଢ଼ାବା ଲାଗି ଚାହୁଁଛୁ। ହର ଡିଷ୍ଟ୍ରିକ୍ଟରେ, ହର ବ୍ଲକରେ ଆମର ଭାଇମାନେ ସମସ୍ତେ ଯୋଡ଼ି ହେବାର ଲାଗି ଯାଉଛନ୍। ଆର୍ ସେ ଜାଗାରେ ଆମେ ଯେହେତୁ ଇନୁ ଚାଲିତେଲେ ଆମେ ପଦଯାତ୍ରା ଯେହେତୁ ବାହାରିକରି ଯାଉଛୁ, ତ ଆମର ଆଗ ଛକ ମାନଙ୍କରେ ଯେନ୍ଟା ମାନେ ରହିଯାଉଛି, ସେ ଜାଗାରେ ବି ଆମର ଭାଇମାନେ ଯୋଡ଼ି ହେଇଯାଉଛନ୍। ଆମେ ଏଇଟା ହସ ଖୁସିରେ ଆମର ସୁରକ୍ଷା, ଆମର ମତଲବ ହସ ଖୁସିରେ ଆମେ ଗୋଟେ ଭାଇଚାରା ବଢ଼େଇ ବଢ଼େଇକରି ଆମେ ପଦଯାତ୍ରା ଏଠି ବାହାରିକରି ଯାଉଛୁ।
ଏଇ ଜାଗାରେ ଆପଣ କେତେ ଆଶାବାଦୀ ସରକାର ଆପଣଙ୍କ କଥା ଶୁଣବା?
ଆମର ବହୁତ ଆଶା ଅଛି, ଯେନ୍ଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ଟା ଥିଲେ ନବୀନ ପଟ୍ଟନାୟକ ସାର୍, ତ ସେ ତାଙ୍କୁ ତ ଦେଢ଼ ବର୍ଷ ହେଲାନ ଆମର ଲେଟ୍ ମେମୋରାଣ୍ଡମ୍ ଦେଇ ଦେଇକରି ଆମେ ଥକି ଯାଇଛୁ। ଆଜି ତକ ଆମକୁ କିଛି 5% ଆମକୁ ରିପ୍ଲାଏ ନାଇଁ ଆସିପାରିଲା କି ମେସେଜ୍ ନାଇଁ ଆସିପାରିଲା। ତ ଯେହେତୁ ଇହାଚିନି ଓଡ଼ିଶା ଯେହେତୁ ଗୋଟେ ଚେଞ୍ଜ ହେଇଛନ୍, ଓଡ଼ିଶାର ସରକାର ଯେହେତୁ ଚେଞ୍ଜ ହେଇଛନ୍, ଆମର ଏତ୍କି ଆଶା ଅଛି କି ଆମର ସରକାର ଇହାଚିନି ମୋହନ ସାର୍ ଯଦି ଆମର ଦାବି ଦେଖିକରି ଆମକୁ କେନ୍ତାକରି ଆମର ଯେନ୍ଟା ଦାବି ଅଛି ପୂରଣ କରିବେ ବୋଲି ଆମର ବହୁତ ଆଶା ଅଛି। ସେଇ ଆଶାକେ ନେଇକରି ଆମେ ଚାଲିଥିଲେ ଆଜି ପଦଯାତ୍ରାରେ ଯାଉଛୁ।